ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome my channel. ମୁଁ ଆଜି ଦେଶୀ ଷ୍ଟାଇଲରେ ବିନା ପିଆଜ ରସୁଣରେ ପଲାଉ ବନାଇଛି। ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଆସନ୍ତୁ ଦେଖିବା ପଲାଉ ବନେଇବାର ରେସିପି। ପ୍ରଥମେ 2 କେଜି ବାସମତୀ ରାଇସ୍କୁ ଭଲ ଭାବରେ ଧୋଇଦେବା। ଚାଉଳକୁ ଧୋଇ ସାରିବା ପରେ 15ରୁ 20 ମିନିଟ୍ ପାଣିରେ ଭିଜେଇ ରଖିବା। 10ରୁ 15 ଜଣଙ୍କ ପାଇଁ ପଲାଉ ବନେଇବାକୁ ହେବ, ସେଥିପାଇଁ ମୁଁ 2 କେଜି ବାସମତୀ ରାଇସ୍ ନେଇଛି। ଏବେ ପାଣି ଫୁଟି ଆସିଲାଣି। ଏଥିରେ କିଛି ଶୁଖିଲା ଗୋଟା ମସଲା ଏଡ଼୍ କରିବା। ଏଥିରେ ଆମେ ତେଜପତ୍ର, ଜାୟତ୍ରୀ, ଗୋଟା ଗୋଲମରିଚ, ଇଲାଇଚି, ଲବଙ୍ଗ, ଡାଲଚିନି, ଜାଇଫଳ, ଷ୍ଟାର ଫ୍ଲାୱାର ଏଡ଼୍ କରିବା। କିଛି ସମୟ ମସଲାକୁ ପାଣିରେ ଫୁଟିବାକୁ ଛାଡ଼ିଦେବା। ଏଥିରେ ଭିଜେଇଥିବା ଚାଉଳକୁ ପକାଇଦେବା। ଏଥିରେ କିଛି ଲୁଣ ମଧ୍ୟ ପକାଇବା। କିଛି ସମୟ ପରେ ଆମେ ଏଥିର କିଛି କଟା ଧନିଆ ଓ ପୁଦିନା ପତ୍ର ପକାଇବା। ଟିକେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ରାଇସ୍ ଅଧା ସିଝିଗଲାଣି। ଏବେ ରାଇସ୍ଟିକୁ ଛାଣିଦେବା। ଏଥିପାଇଁ ଅଦା, ଜିରା, ଶୁଖିଲା ଲଙ୍କାର ଏକ ପେଷ୍ଟ ବନେଇ ନେବା। ଏବେ ପଲାଉ ଦମ୍ ମାରିବା ପାଇଁ ମସଲା ପ୍ରସ୍ତୁତ କରିବା। ଏକ ଡିସ୍ରେ କିଛି ସନଫ୍ଲାୱାର ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ଏଥିରେ କିଛି ଶୁଖିଲା ଗୋଟା ମସଲା ପକାଇବା। ଏଥିରେ ଅଦା, ଲଙ୍କା, ଜିରାର ପେଷ୍ଟ କରିଥିବା ମସଲାକୁ ପକାଇବା। କରିବା। ମସଲାକୁ କଷିଲା ପରେ ଏଥିରେ କିଛି ଟମାଟୋ ପେଷ୍ଟକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ କଷିବା। ଏହାପରେ କିଛି କଟା ଧନିଆ ପୁଦିନା ପତ୍ର ଆଡ଼୍ କରିବା। 200ରୁ 300 ml ଦହି ମଧ୍ୟ ଆଡ଼୍ କରିବା। ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସାହି ପଲାଉ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ତା ସହିତ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଅଧା ସିଝା ରାଇସ୍କୁ ପକାଇବା। ସବୁ ରାଇସ୍ ଦେଇସାରିବା ପରେ ଭଜା ହୋଇ ରହିଥିବା ପନିର, କାଜୁ, କିସମିସ୍ ଉପରେ ଦେଇଦେଲି। ତା ଉପରେ ମଧ୍ୟ କିଛି କଟା ଧନିଆ ପୁଦିନା ପତ୍ର ଦେଇଦେଲି। ଗ୍ରେଟିଂ ହୋଇ ରହିଥିବା କ୍ୟାରେଟ୍ ମଧ୍ୟ କିଛି ଦେଲି। ନିଆଁ ଉପରେ ତାୱା ରଖି ଡିଶ୍ଟିକୁ ବସେଇ ଦେବା। ଉପରେ କିଛି ଦେଶୀ ଘିଅ ମଧ୍ୟ ଦେଇଦେବା, ଯେମିତି ବାମ୍ଫ ନ ବାହାରିବ ସେଇଭଳି ଆମେ ୟାକୁ କଭର୍ କରିବା।
ତା ଉପରେ ଆମେ ଏକ ଭାରି ଜିନିଷ ଲଦିଦେବା। 5ରୁ 10 ମିନିଟ୍ ୟାକୁ ଦମ୍ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଆମ ପଲାଉଟି ରେଡ଼ି ହେଇସାରିଛି। ଏବେ ଦମ୍ କରିଥିବା ପଲାଉଟିକୁ ଉପର ତଳ କରିନେବା। ଯଦି ଆପଣମାନଙ୍କୁ ଏହି ପ୍ରସ୍ତୁତ ପ୍ରଣାଳୀଟି ଭଲ ଲାଗିଥାଏ, ଆପଣ ଘରେ ବନେଇବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓଟିକୁ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching. Bye bye.